ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି। ଏଇ ରେସିପିକୁ ଥରେ ଆପଣମାନେ କରି ଖାଆନ୍ତୁ, ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ବହୁତ ବଢ଼ିଆ ଲାଗିବ। ଆଉ ଆଜି ତିଆରି କରିବା ବୋଇତାଳୁ ପତ୍ର ଶାଗ ଭଜା ସହିତ ଭେଣ୍ଡି ମିକ୍ସ କରି ଆଜି ଭଜା କରିବା, ବହୁତ ବଢ଼ିଆ ଲାଗିବ। ତ ଆଜି ମୁଁ ଆପଣଙ୍କ ସହିତ ଏହା ସେୟାର କରୁଛି। ଏଇଠି ଦେଖନ୍ତୁ, ନେଇଛି 8ରୁ 10ଟା ବୋଇତାଳୁ ପତ୍ର। ଆଉ ବୋଇତାଳୁ ପତ୍ରକୁ ଏବେ ତା'ର ଯେଉଁ ଶିରା ଅଛି, ଶିରାକୁ ବାହାରେ କାଢ଼ିଦେବା। ପ୍ରଥମେ ଡେମ୍ଫକୁ କାଟିଦେବା, ଡେମ୍ଫର ଯେଉଁ ଶିରା ଅଛି ତାକୁ କାଢ଼ିଦେବା। ସେସବୁ କାଢ଼ି ସାରିଲା ପରେ ଦେଖନ୍ତୁ, ମୁଁ ଯେପରି କାଢ଼ୁଛି ସେହିପରି ଆପଣମାନେ ବି କାଢ଼ିଦେବେ। ବହୁତ ସହଜରେ ଡେମ୍ଫର ଶିରା ସବୁ କାଢ଼ି ହେଇଯିବ। ଏହିପରି ସବୁ ଡେମ୍ଫର ଶିରା କାଢ଼ିଦେବା। ଆଉ ଏବେ ପତ୍ରର ଶିରା ସବୁ କାଢ଼ିବା। ତ ଦେଖନ୍ତୁ, ଏହିପରି ନଖରେ ଟିକେ ପ୍ରେସ୍ କରିଦେବା ଆଉ ତାପରେ ପୁରା ଚିମୁଟି ଦେଇ ଶିରା ବା ଚେର ସବୁ କାଢ଼ିଦେବା। ତ ଏହିପରି ଦେଖନ୍ତୁ, ସବୁ ପତ୍ରର ଚେର ବି କାଢ଼ିଦେବା। ଆଉ କାଢ଼ି ସାରିଲା ପରେ ତାକୁ ହାତରେ ଭଲ ଭାବରେ ଦଳିଦେବା। ଦଳିଦେବା, ପୁରା ସଫ୍ଟ ହେଇଯିବ। ଏହିପରି ସବୁ ଆମେ ବୋଇତି କଖାରୁର ପତ୍ରକୁ ସବୁ ସଫ୍ଟ କରିଦେବା ଆଉ ଡେମ୍ଫକୁ ବି ପୁରା ଛୋଟ ଛୋଟ ପିସ୍ କରି କାଟିଦେବା। ତ ଭଲ ଭାବରେ ଦେଖନ୍ତୁ, ସବୁ ପତ୍ରକୁ ବି ଭଲ ଭାବରେ ପୁରା ସଫ୍ଟ କରି ଦଳି ଦେଇଛି। ଆଉ ଏବେ ଛୋଟ ଛୋଟ ତ ସବୁ କାଟି ଦେଇଛି। ତାପରେ ଏବେ ପତ୍ରକୁ ସବୁ ଧୋଇଦେବା, ତାପରେ କାଟିବା। ଶାଗ ଯେପରି ପୁରା ଚୁନା ଚୁନା କାଟୁ, ସେହିପରି କାଟିଦେବା। ତ ଏଇଠି ଭେଣ୍ଡି ବି ମୁଁ କିଛି ନେଇଛି, 8ରୁ 10ଟା ଭେଣ୍ଡି। ଭେଣ୍ଡିକୁ ବି ଧୋଇ ଦେଇଛି ଆଉ ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଦେଖନ୍ତୁ, ଏଇଠି ବୋଇତି କଖାରୁ ପତ୍ର ବି ପୁରା ଛୋଟ ଛୋଟ କାଟି ଦେଇଛି ଆଉ ଭେଣ୍ଡିକୁ ପୁରା ଛୋଟ ଛୋଟ କାଟିଦେବା। ତ ଏବେ ସାଇଡ଼୍ କରିଦେବା। ଏଠି କଢ଼େଇ ବସେଇବା, ସୋରିଷ ତେଲ ଦେବା। ରିଫାଇନ୍ ତେଲ ନ ଦେଇ ଆମେ ସୋରିଷ ତେଲ ଦେବା, ବହୁତ ଟେଷ୍ଟ ଲାଗିବ। ତ ସୋରିଷ ତେଲ ଦେଇ ସାରିଲା ପରେ ଏବେ ଛୋଟ ଚାମଚରେ ଗୋଟେ ଚାମଚ ଗୋଟା ଜିରା ଦେବା। ଗୋଟା ଜିରା ଦେଇ ସାରିଲା ପରେ ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ଦେବା ଆଉ ତାକୁ ଛୋଟ ଛୋଟ କାଟିଦେବା। ଆଉ ଏଇଠି ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା ନେବା। କଞ୍ଚା ଲଙ୍କା ଦେଇ ସାରିଲା ପରେ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ୟାକୁ ବେଶୀ ଫ୍ରାଏ କରିବା ନାହିଁ, ଟିକେ ହାଲକା ଫ୍ରାଏ କରିବା। ତ ପ୍ରଥମେ ଏବେ ଶାଗକୁ ଦେବା। ଆପଣମାନେ ଏଇଠି ଭାବୁଥିବେ ଯେ ଶାଗକୁ କାହିଁକି ଦେଲେ। ଶାଗ ପ୍ରଥମେ ଦେବା। ଶାଗ ଦେଇ ସାରିଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଇଠି ଯେତିକି ଶାଗ ନେଇଛି, ସେଇ ଅନୁସାରେ ଦେଖିକି ଲୁଣ ଦେଇଛି। ତ ଏଇଠି ଯେତେବେଳେ ଆମେ ଶାଗରେ ଲୁଣ ଦେବା, ତ ତା'ର ପାଣି ଛାଡ଼ିବ। ତ ଏବେ ଶାଗକୁ ଆମେ ଖୋଲା ହିଁ ଭଜା କରିବା। ଏହାକୁ ଆମେ 50% ଭଜା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ କିଛି ସମୟ ପରେ ଶାଗରୁ ପାଣି ବାହାରିବ। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ଫ୍ରାଏ କରିବା। ଆଉ ମଝିରେ ମଝିରେ ଆମେ ଏହାକୁ 2ରୁ 3 ଥର ଏହିପରି ବୁଲେଇବା, ନହେଲେ ଲାଗିଯିବ। ତ ଦେଖନ୍ତୁ, ଏଇଠି ବୋଇତି କଖାରୁର ଶାଗରୁ ପାଣି ବାହାରି ଯାଇଛି। ଏହି ସମୟରେ ଏବେ ଦେବା ଆମେ ଯେଉଁ କାଟିକି ରଖିଥିବା ଭେଣ୍ଡିକୁ। ଯେତେବେଳେ ତା'ର ଟିକେ ଟିକେ ପାଣି ଅଂଶ ବାହାରିବ, ସେଇ ସମୟରେ ଦେବା। ତ ଭେଣ୍ଡି ବି ଆମର ଭଲ ଭାବରେ ସିଝିବ। ତ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଆଞ୍ଚରେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଜା ହେବା ପାଇଁ ଛାଡ଼ିଦେବା। ତ ଏହାକୁ ଆମେ ମଝିରେ ମଝିରେ ଏହିପରି ମିକ୍ସ କରୁଥିବା। ଆଉ ଶାଗରୁ ଯେଉଁ ପାଣି ଅଂଶ ବାହାରୁଛି, ସେଇ ପାଣି ଅଂଶରେ ହିଁ ଭେଣ୍ଡି ଭଜା ହେଇଯିବ ଆଉ ପୁରା ଗୋଟା ଗୋଟା ଭେଣ୍ଡି ଭଜା ବି ରହିବ ଆଉ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, 4ରୁ 5 ମିନିଟ୍ ଭିତରେ ଏଇଠି ଶାଗ ଭଜା ହେଇଯାଇଛି ଆଉ ଭେଣ୍ଡି ବି ପୁରା ସିଝି ଯାଇଛି। ତ ଦେଖନ୍ତୁ, ଏହିପରି ଏପଟ ସେପଟ ଆଉ କରିଦେବା। ଆଉ ଯେତେବେଳେ ବି ଆମେ ଭଜାକୁ ବୁଲେଇବା, ତ ଆମେ ଚାରି ସାଇଡ଼କୁ ଟିକେ ପୁରା ସ୍ପ୍ରେଡ଼୍ କରିଦେବା, ହେଲେ ଆମ ଭଜା ବହୁତ ବଢ଼ିଆ ଭାଜି ହେଇଯିବ। ତ ଅଲରେଡ଼ି ଭଜା ହେଇ ଆସିଛି। ଆଉ ଏଇଠି ଆପଣମାନେ ଯଦି ରସୁଣ ବି ଛେଚିକି ଦେଇପାରିବେ। ତ ମୁଁ ଏଠି ରସୁଣ ୟୁଜ୍ କରିନି, ତ ଆପଣମାନେ ରସୁଣ ବି ୟୁଜ୍ କରି ଦେଇପାରିବେ ଆଉ ଟମାଟୋ ବି ୟୁଜ୍ କରିପାରିବେ। ତ ଆପଣମାନେ ଥରେ ଏହିପରି ଭଜା କରନ୍ତୁ ଆଉ ପଖାଳ ଭାତ, ଗରମ ଭାତ ସହିତ ସାଇଡ଼୍ରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ସହିତ ତ ପୁରା ଜମିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଭଜା ପୁରା ରେଡ଼ି ହେଇଯାଇଛି। ଏଇ ଭଜା ବେଶୀ ସମୟ ଲାଗିବନି, 10ରୁ 12 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମନେ ରଖି ମିଡ଼ିୟମ୍ ହିଁ ରଖିଥିବେ ଆଉ ଏଇ ଭଜାକୁ ତିଆରି କରିବେ। ତ ଏଇଠି ପରଫେକ୍ଟ ଭାବରେ ଆମର ଭେଣ୍ଡି ବି ସିଝି ଯାଇଛି। ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ଆପଣଙ୍କୁ, ପୁରା କେତେ ଭଲ ଭାବରେ ସିଝି ଯାଇଛି ଆଉ ଗୋଟା ଗୋଟା ରହିଛି। ଆଉ ଭେଣ୍ଡିରେ ଟିକେ ବି ଏଇଠି ଲାରୁଆ ଲାଗିବନି ଶାଗ ଭଜା। ତ ଥରେ କରି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଏଇ ରେସିପି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଶାଗ ଭେଣ୍ଡି ଭଜା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଆପଣଙ୍କ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.